Don't worry, ମୋର ସେମିତି କିଛି ବି ଖରାପ ଇଣ୍ଟେନସନ୍ ନଥିଲା। ମୁଁ ତ ବାସ୍ ତାରାଙ୍କୁ ଏତିକି କହିବାକୁ ଚାହୁଁଥିଲି ଯେ ସେ ତରୁଣ ଆଉ ଏ ଘରର ଚିନ୍ତା ଛାଡ଼ି ଦିଅନ୍ତୁ।
ତାରିଣୀ, କ'ଣ ହେଇଛି? ଏମିତି ଟେନସନ୍ରେ ଥିଲା ଭଳି ଜଣାପଡ଼ୁଛ।
ତୁଷାର, ତ୍ରିଷା ଏଠିକି କ'ଣ ପାଇଁ ଆସିଥିଲା? ତା ହାବଭାବ ମୋତେ କାହିଁ କିଛି ବି ଠିକ୍ ଲାଗୁନି। ତା କଥାବାର୍ତ୍ତା, ତା ବ୍ୟବହାରରୁ ମୋତେ ତ ଏମିତି ଲାଗୁଛି ଯେମିତି ସିଏ ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ନେଇକି ଏଠିକି ଆସିଛି। ତୁଷାର, ମୋତେ ବହୁତ ଡର ଲାଗୁଛି।
ରିଲାକ୍ସ ତାରିଣୀ, ଜଷ୍ଟ ରିଲାକ୍ସ। ସେମିତି କିଛି ବି ହେବନି, ତମେ କାହିଁ ଏତେ ଟେନସନ୍ ନେଉଛ? ତାରିଣୀ, ସେ ବେକାର କଥା ଚିନ୍ତା କରି ଇଆଡ଼ୁ ସିଆଡ଼ୁ ଭାବିବା ବନ୍ଦ କର। ଆଚ୍ଛା, ମୋତେ ଗୋଟେ କଥା କହିଲ, ତାରାଙ୍କ ସହିତ କଥା ହେଇଛ?
ତୁଷାର, ମୁଁ ତ ଏସବୁ ଭିତରେ ପୁରା ଭୁଲି ହିଁ ଯାଇଛି କି ମୁଁ ତାରା ସାଙ୍ଗରେ କଥା ହେଇନି ବୋଲି। ମୁଁ ତା ସାଙ୍ଗରେ କଥା ହେଇକି ଆସୁଛି। ହଁ।
ସେ ତ୍ରିଷାକୁ ଏଠିକି କିଏ ଡାକିଛି ମୁଁ ବହୁତ ଭଲ ଭାବେ ଜାଣିଛି। ହେଲେ ଏବେ ଘର ଲୋକମାନଙ୍କୁ ମୁଁ କେମିତି ବୁଝେଇବି, ମୁଁ କିଛି ବି ବୁଝିପାରୁନି। ମୋତେ ଆଗ ତରୁଣ ସହିତ କଥା ହେବାକୁ ପଡ଼ିବ, ନହେଲେ ବହୁତ କିଛି ଗଡ଼ବଡ଼ ହେଇଯିବ।
ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।